ଶକ୍ତି ଦାସ ଅନମୋଲ ମାଇନ୍ସରେ ଇଡି ରେଡ୍। ଭୁବନେଶ୍ୱରରେ ସିମଲା ଇଡି ପକ୍ଷରୁ ରେଡ୍ କରାଯାଇଛି। ତେବେ ଭୁବନେଶ୍ୱରରେ ଥିବା ବାସଭବନ ଏବଂ ଅନମୋଲ ମାଇନ୍ସରେ ଚଢ଼ାଉ କରାଯାଇଛି। ଅନମୋଲ ମାଇନ୍ସ ଓ ଅନମୋଲ ରିସୋର୍ସେସ୍ କମ୍ପାନୀରେ ରେଡ୍। ବ୍ୟାଙ୍କ ଜାଲିଆତି ମାମଲାରେ ସର୍ଚ୍ଚ ଅପରେସନ କରାଯାଇଛି। ସର୍ଚ୍ଚ ସମୟରେ ଜବତ ହୋଇଛି ଅଚଳ ସମ୍ପତ୍ତି ସମ୍ପର୍କିତ ବିଭିନ୍ନ ଅପରାଧମୂଳକ ରେକର୍ଡ। 10ଟି ବିଳାସପୂର୍ଣ୍ଣ ଗାଡ଼ି ଏବଂ 3ଟି ସୁପର ବାଇକ୍, ଯାହାର ମୂଲ୍ୟ 7 କୋଟି ଟଙ୍କାରୁ ଅଧିକ ହେବ। ନଗଦ 13 ଲକ୍ଷ ଟଙ୍କା, ପ୍ରାୟ 1 କୋଟି ଟଙ୍କାର ଅଳଙ୍କାର ମଧ୍ୟ ଜବତ କରାଯାଇଛି। ସେହିଭଳି 2ଟି ଲକର ମଧ୍ୟ ଫ୍ରିଜ୍ କରାଯାଇଛି। ତେବେ ଆଇଟିସିଏଲ୍ ବ୍ୟାଙ୍କ ଜାଲିଆତି ମାମଲାରେ 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବା ସୂଚନା ଆସୁଛି। ତେବେ ଭୁବନେଶ୍ୱରରେ ସିମଲା ଇଡି ପକ୍ଷରୁ ରେଡ୍ କରାଯାଇଛି। ଇଏ ବଡ଼ ଧରଣର ରେଡ୍। ଅନେକ ମାତ୍ରାରେ ଟଙ୍କା, ସୁନା ଅଳଙ୍କାର, ଦାମୀ ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଥିବା ସୂଚନା ଆସୁଛି। ତେବେ ବ୍ୟାଙ୍କ ଜାଲିଆତି ମାମଲାରେ ଇଏ ରେଡ୍ କରାଯାଇଥିବା ସୂଚନା ଆସୁଛି। ତେବେ ନଗଦ 13 ଲକ୍ଷ ଟଙ୍କା, କୋଟିଏ ଟଙ୍କାର ଅଳଙ୍କାର ମଧ୍ୟ ଜବତ କରାଯାଇଥିବା ଇଏ ବର୍ତ୍ତମାନର ଖବର ଯାହା ସାମ୍ନାକୁ ଆସୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ବଡ଼ ଧରଣର ରେଡ୍ କରାଯାଇଛି ଏବଂ ତା ସହିତ କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଗଲାଣି, କେଉଁ ଆଧାରରେ ରେଡ୍ କରାଯାଇଛି, ସମ୍ପୂର୍ଣ୍ଣ ଏ ବାବଦରେ ବିସ୍ତୃତ ସୂଚନା କ'ଣ ବିଭୂତି?
ଦେଖନ୍ତୁ ଶିବାନୀ, ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଏ ଗୋଟେ ବଡ ଚଢଉ କହିଲେ ଭୁଲ ହେବ ନାହିଁ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି, ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଇଡି ଜବତ କଲାଣି ଏବଂ ଇଏ ଯାହା ଆଇଟିସିଓଏଲ ବ୍ୟାଙ୍କ ଜାଲିଆତି ଘଟଣାରେ ଇଏ ବଡ ଚଢଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର। ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱରରେ ଶକ୍ତିରଞ୍ଜନ ଦାସଙ୍କ ବାସଭବନ, ତାଙ୍କର ଦୁଇଟି company Anmol Mines Private Limited, Anmol Resources Private Limited, ତା ଉପରେ ଚଢଉ ଜାରି ରଖିଛି ଏବଂ ବ୍ୟାଙ୍କ ଫ୍ରଡ କେସ୍ରେ ଏ ଚଢଉ ହଉଛି। ଇଣ୍ଡିଆନ ଟେକ୍ନୋମାକ କମ୍ପାନୀର ସମ୍ପର୍କିତ ବ୍ୟାଙ୍କ ଫ୍ରଡରେ ଇଏ ଜଡିତ ରହିଛନ୍ତି ଶକ୍ତିରଞ୍ଜନ ଦାସ ଏବଂ ତାଙ୍କର ଦୁଇ କମ୍ପାନୀ ନାଁରେ ଯୋଉ ବ୍ୟାଙ୍କ ଋଣ ଆଣି ତାକୁ ଜାଲିଆତି କରିଛନ୍ତି, ଫ୍ରଡ କରିଛନ୍ତି ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ ଏବଂ ଅନମୋଲ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ। ଗତକାଲିଠୁ ଏ ଚଢଉ ଜାରି ରହିଛି ଏବଂ ଯୋଉ ଚଢଉରେ ବର୍ତ୍ତମାନ ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଜବତ ହେଲାଣି। ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 10ଟି ବିଳାସପୂର୍ଣ୍ଣ ଗାଡି, 3ଟି ସୁପର ବାଇକ୍ ଏବଂ ପ୍ରାୟ ଅନ୍ୟ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଉଛି, ଯୋଉଥିରେ କି ନଗଦ 13 ଲକ୍ଷ ଟଙ୍କା ରହିଛି, 1 କୋଟି 12 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ଜବତ ହେଇଛି। ତାଙ୍କ ପାଖରୁ ଦୁଇଟି ବ୍ୟାଙ୍କ ଲକର ମଧ୍ୟ ଠାବ ହେଇଛି, ଯୋଉ ବ୍ୟାଙ୍କ ଲକର ଦୁଇଟିକି ଫ୍ରିଜ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଯୋଉ ବ୍ୟାଙ୍କ ଫ୍ରଡ, ଆଇଟିସିଓଏଲ ବ୍ୟାଙ୍କ ଜାଲିଆତି ଘଟଣାରେ ଏ ଚଢଉ ସିମଲା ଇଡି ପକ୍ଷରୁ ଏ ବଡ ଧରଣର ଚଢଉ ଯାହାକି ଭୁବନେଶ୍ୱରରେ କରାଯାଉଛି। ଶକ୍ତିରଞ୍ଜନ ଦାସ ଏବଂ ତାଙ୍କର ଦୁଇ company Anmol Mines Private Limited, Anmol Resources Private Limited ଉପରେ ଏବଂ ଏ ଚଢଉରେ ବର୍ତ୍ତମାନ ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଜବତ ହେଲାଣି। ଇଡି ଜବତ କରୁଛି ଏବଂ ଇଡି ଦେଖୁଛି ଯେ କିଭଳି ଭାବରେ ଏ ବ୍ୟାଙ୍କ ଫ୍ରଡ କେସ୍ ହେଇଥିଲା, ଯାହାକି ଆଇଟିସିଓଏଲ ର ବ୍ୟାଙ୍କ ଫ୍ରଡ। ଏ ବ୍ୟାଙ୍କ ଜାଲିଆତିରେ ଶକ୍ତିରଞ୍ଜନ ଦାସଙ୍କର ସମ୍ପୃକ୍ତି, ତାଙ୍କର ଦୁଇ କମ୍ପାନୀର ତାର ସମ୍ପୃକ୍ତି, ତାହା ଯାଞ୍ଚ ହେଉଛି ଏବଂ ଯାଞ୍ଚ ହେବା ସହିତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଆସିବ ବୋଲି ଆମେ ଆଶା କରିବା ଶିବାନୀ। ଇଏ କିନ୍ତୁ ବର୍ତ୍ତମାନ ସମୟର ବଡ ଖବର କହିପାରିବା।
ନିହାତି ବିଭୂତି, ଯେମିତି ଆପଣ କହୁଛନ୍ତି ଇଏ ବର୍ତ୍ତମାନ ସମୟର ବଡ଼ ଖବର, ତା ସହିତ ବଡ଼ ଧରଣର ରେଡ୍ କରାଯାଉଛି, 13 ଲକ୍ଷ ଟଙ୍କା, ବିଳାସପୂର୍ଣ୍ଣ ଗାଡ଼ି, ଅନେକ କିଛି ଜବତ କରାଯାଇଛି, ଦୁଇଟି ଲକରକୁ ମଧ୍ୟ ଫ୍ରିଜ୍ କରାଯାଇଛି। କିନ୍ତୁ ପରବର୍ତ୍ତୀ ସୂଚନାକୁ ତ ଅପେକ୍ଷା ରହିବ। ଯିଏ ଶକ୍ତିରଞ୍ଜନ ରହିଛନ୍ତି ସେ ବାବଦରେ କିଛି କହିଛନ୍ତି, ତାଙ୍କଠୁ କୌଣସି ସୂଚନା ବା ସେ ବାବଦରେ କିଛି ସଫେଇ ରଖିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ଆସିପାରିନାହିଁ। ଆମେ ମଧ୍ୟ ଚେଷ୍ଟା କରିବା ଯେ ତାଙ୍କର କଣ ପ୍ରତିକ୍ରିୟା ରହୁଛି। ଏବଂ ଭୁବନେଶ୍ୱରରେ ଯେହେତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିମଲାର ଏଇ ଚଢଉ ଏବଂ ସିମଲା ଇଡି ନିକଟରେ ଏ ଅଭିଯୋଗ ରହିଥିଲା, ଯାହାକି ଆଇଟିସିଓଏଲ ର bank fraud case, Indian Technomark company ସମ୍ପର୍କିତ ଏ ବ୍ୟାଙ୍କ ଫ୍ରଡ ଏବଂ ଶକ୍ତିରଞ୍ଜନ ଦାସ ଯିଏକି ବ୍ୟାଙ୍କ ଫ୍ରଡରେ ଜଡ଼ିତ, Anmol Mines Private Limited, Anmol Resources Private Limited, ଏ ଦୁଇଟି ତାଙ୍କର କମ୍ପାନୀ ଯାହାକୁ କି ୟୁଟିଲାଇଜ କରିକି, ଯାହାକୁ ବ୍ୟବହାର କରିକି ଏ ବଡ ଧରଣର ବ୍ୟାଙ୍କ ଫ୍ରଡ କରାଯାଇଥିଲା, ଯୋଉଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି ଇଡି, ଯୋଉଥିରେ କି ଦୁଇଟି ଲକର ମଧ୍ୟ ରହିଛି। ସେ ଲକର ଦୁଇଟିକୁ ମଧ୍ୟ ଫ୍ରିଜ୍ କରିଦେଇଛି ଇଡି। ଏବଂ ଇଏ ପରବର୍ତ୍ତୀ ସମୟରେ ଆମେ ସବିଶେଷ ତଥ୍ୟ ଆମ ଦର୍ଶକଙ୍କୁ ଦେଇପାରିବା ଯେ ଏଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଉ ଅଧିକ କଣ ପାଇଛି। ଏ ଯୋଉ ଚଢଉ, ଇଏ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିମଲାର ଗୋଟେ ବଡ ଧରଣର ଚଢଉ।
ନିହାତି ବିଭୂତି, ଯେମିତି ଆପଣ କହୁଛନ୍ତି ବଡ଼ ଧରଣର ଯେତେବେଳେ ଚଢ଼ାଉ କରାଯାଉଛି, ପରବର୍ତ୍ତୀ ସମୟରେ ଲିଙ୍କ କ'ଣ ସାମ୍ନାକୁ ଆସୁଛି, ଆଉ ଅଧିକ କ'ଣ ସୂଚନା ଆସିପାରୁଛି, ତାହା ପରବର୍ତ୍ତୀ ସମୟରେ ସୂଚନା ଆସିବା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ସୂଚନା ପାଇଁ।